ଆଉ ଟାହି ଟାପୁରା ସହିବୁ? ନା ଏକୂଳର ହେଲେ ନା ସେକୂଳର। କୁଆଡ଼େ ଗଲା ଭଉଣୀ ପ୍ରେମ? କୁଆଡ଼େ ଗଲା ଆଦିବାସୀ ପ୍ରେମ? ନୂଆ ସଂସଦ ଭବନ ଉଦ୍ଘାଟନରେ ବିଜେଡି ଯୋଗଦେବ ବୋଲି ସ୍ପଷ୍ଟ କରିବା ପରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କଟାକ୍ଷ କରିଛନ୍ତି। ଆଉ ଭଉଣୀ ପ୍ରେମ ଗଲା କୁଆଡ଼େ? ଆଦିବାସୀ ପ୍ରେମ କୁଆଡ଼େ ଗଲା? ମହିଳା ପ୍ରେମ କୁଆଡ଼େ ଗଲା ବୋଲି ନରସିଂହ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି। ଆସନ୍ତା ମେ 28ରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଦେଶରେ ବିରୋଧୀ ଏହାକୁ ଏକ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନୁହେଁ ବରଂ ରାଷ୍ଟ୍ରପତି ଉଦ୍ଘାଟନ କରିବା ଦରକାର ବୋଲି ଦାବି କରିଛନ୍ତି। ଏପରି ଉଦ୍ଘାଟନକୁ 19ରୁ ଅଧିକ ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଥିବା ବେଳେ ବିଜେଡି ଯୋଗଦେବ ବୋଲି ସ୍ପଷ୍ଟ କରିଛି। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ସମ୍ବିଧାନର ମୁଖ୍ୟ। ଯେତେବେଳେ ସଂସଦ ଭବନ ଉଦ୍ଘାଟନ ହେଉଛି, ସେତେବେଳେ ରାଷ୍ଟ୍ରପତିଙ୍କୁ ଡକା ନଯିବା ଅତ୍ୟନ୍ତ ନିନ୍ଦନୀୟ। ତାଠୁ ନିନ୍ଦନୀୟ ବିଜେଡି ସୁପ୍ରିମୋ ଏହି ଉତ୍ସବରେ ଯୋଗଦେବେ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ସେତେବେଳେ ବିଜେଡି ଏଭଳି କିଛି ପ୍ରଚାର କଲା, ଲାଗିଲା ବିଜେଡି ବିନା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇପାରିନଥାନ୍ତେ। ନବୀନ ସେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ ବୋଲି ସମ୍ବୋଧନ କରିବା ସହ ମହିଳା ସଶକ୍ତିକରଣର ନାରା ଦେଇଥିଲେ। କିନ୍ତୁ ଏବେ ଯେତେବେଳେ ସଂସଦ ଭବନ ଉଦ୍ଘାଟନକୁ ରାଷ୍ଟ୍ରପତିଙ୍କୁ ଡକାଯାଉନି, ସେତେବେଳେ କିଭଳି ନବୀନ ଏପରି ଏକ ଉତ୍ସବରେ ସାମିଲ ହୋଇପାରୁଛନ୍ତି, ତାହା ନିନ୍ଦନୀୟ ବୋଲି ସେ କହିଛନ୍ତି। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଖବରକାଗଜରେ ସେ ଜାଣିବାକୁ ପାଇଛନ୍ତି ଯେ ନୂଆ ସଂସଦ ଭବନ ଉଦ୍ଘାଟନରେ ବିଜେଡି ଯୋଗଦେବ। ଏଥିପାଇଁ ସେ ବିଜେଡିକୁ ଧନ୍ୟବାଦ ଦେଇଛନ୍ତି। ସମ୍ବିଧାନ ସମସ୍ତଙ୍କର, କାହାର ବ୍ୟକ୍ତିଗତ ନୁହେଁ। ଯେତେବେଳେ ନୂଆ ସଂସଦ ଭବନକୁ ମୋଦି ଉଦ୍ଘାଟନ କରୁଛନ୍ତି, ସେତେବେଳେ ବିଜେଡି ଯୋଗଦେବା ସ୍ୱାଗତଯୋଗ୍ୟ। ତେବେ ସଂସଦ ଭବନ ଉଦ୍ଘାଟନରେ 19 ବିରୋଧୀ ଦଳ ଯୋଗଦେବେନି ବୋଲି କହିବାକୁ ଏନଡିଏ ନିନ୍ଦା କରିଛି। ଏହି ଉଦ୍ଘାଟନ ଉତ୍ସବରେ ବିଜେପି ସମେତ 15 ଦଳ ଯୋଗଦେବେ ବୋଲି ସୂଚନା ମିଳିଛି। Bureau report, the Anusandhan news.